ସୁଦୂର ୟୁନାଇଟେଡ ଆରବ ଏମିରେଟସରେ ପାଳିତ ହୋଇଛି ରଥଯାତ୍ରା। ୟୁଏଇର 7ଟି ଏମିରେଟ୍ସ ଲୋକମାନଙ୍କୁ ନେଇ ଏମିରେଟ୍ସ ଓଡ଼ିଆ ରଥଯାତ୍ରା ଦୁବାଇସ୍ଥିତ ବ୍ରାଇଟ୍ ରାଇଡର୍ସ ସ୍କୁଲରେ ଧୁମଧାମରେ ପାଳିତ ହୋଇଛି। ସକାଳ 7ଟାରୁ ସୂର୍ଯ୍ୟନାରାୟଣଙ୍କ ପୂଜା ଆରମ୍ଭ ହୋଇ ଦିନ 9ଟାରେ ଚାରି ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ମହାମନ୍ତ୍ର ନାମ ସଂକୀର୍ତ୍ତନରେ ସମସ୍ତ ଭକ୍ତମଣ୍ଡଳୀ ନାଚି ଗୀତ ଗାଇ ଭକ୍ତିରସରେ ଭିଜିଥିଲେ। ଠାକୁରଙ୍କର ପ୍ରିୟ ବାଳଭୋଗ ଓ ଚୂଡ଼ାଘଷା ଲାଗି ହେବା ପରେ ମହାପ୍ରଭୁମାନଙ୍କର ପବିତ୍ର ପହଣ୍ଡି ବିଜେ ନୀତି ଆରମ୍ଭ ହୋଇଥିଲା। ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟା, ଶଙ୍ଖଧ୍ୱନି ଓ ନାମ ସଂକୀର୍ତ୍ତନରେ ପହଣ୍ଡି ହୋଇ ମହାପ୍ରଭୁମାନେ ରଥାରୂଢ଼ ହୋଇଥିଲେ। 100ରୁ ଅଧିକ ପରିବାରଙ୍କ ଦ୍ୱାରା ପବିତ୍ରତା ସହିତ 56 ଭୋଗ ପ୍ରସ୍ତୁତ କରାଯାଇ ଲାଗି କରାଯାଇଥିଲା। କୁନି କୁନି ଓଡ଼ିଆ ପିଲାମାନଙ୍କ ଦ୍ୱାରା ଓଡ଼ିଶୀ ଓ ଦେବଦାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ସମଗ୍ର ବିଶ୍ୱର ମଙ୍ଗଳ ପାଇଁ 108 ମହାମନ୍ତ୍ର ସମୂହ ପାଠ କରାଯାଇଥିଲା। ଅପରାହ୍ନରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଆରମ୍ଭ ହୋଇଥିଲା। ମହାପ୍ରସାଦରେ ଅନ୍ନ, ଡାଲି, ପୋଟଳ ରସା, ଘାଣ୍ଟ ତରକାରୀ, ଦହି ବାଇଗଣ, କ୍ଷୀରି, ପାମ୍ପଡ଼ ପରିବେଷଣ କରାଯାଇଥିଲା। ପାରମ୍ପରିକ ଜଗନ୍ନାଥ ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ ଅବସରରେ ଦୁବାଇରେ ଅବସ୍ଥିତ ଭାରତୀୟ ଦୂତାବାସର କନସୁଲ ଜେନେରାଲ ଡକ୍ଟର ସତୀଶ କୁମାର ସିଭାନ ତାଙ୍କ ପରିବାର ସହିତ ଯୋଗଦେଇ ରଥ ଟାଣିଥିଲେ। ସମଗ୍ର ଆରବ ଏମିରେଟସରୁ 600ରୁ ଅଧିକ ପରିବାର ଯୋଗ ଦେଇଥିଲେ।